Welcome to Odisha Technical Education. ତ ଆଜି ଆମେ ପଢ଼ିବା କ'ଣ ନା types of operating system. Mainly ପୁରା ଡିସ୍କସନ୍ କରିବା ଟିକେ, ଇଏ ଯେଉଁ 15-20 ମିନିଟ୍ କ୍ଲାସ୍ଟା ରହିବ, ଠିକ୍ ଅଛି? ସେଥିପାଇଁ ଟିକେ ଧୈର୍ଯ୍ୟ ଧରି ଦେଖିବେ, ଠିକ୍ ଅଛି? Type of operating system. First ଆମେ ଅପରେଟିଂ ସିଷ୍ଟମ୍ କାହାକୁ କୁହାଯାଏ କହିସାରିଥିଲି, ଫିର୍ ବି ମୁଁ ଆଉଥରେ କହିଦେଉଛୁ। ଅପରେଟିଂ ସିଷ୍ଟମ୍ କାହା କୁହାଯାଏ? As we know, an operating system is a mediator between the user and hardware. ମୁଁ ସେଟା ପ୍ରିଭିୟସଲି ଯେତେବେଳେ ସ୍ପେଶାଲ କ୍ଲାସ୍ କରିଥିଲି। ଇଏ କ'ଣ ଆପଣଙ୍କର ସ୍ପେଶାଲ କ୍ଲାସ୍ କ'ଣ ରହୁଛି? ସ୍ପେଶାଲ କ୍ଲାସ୍ 23। ତ 22 ପର୍ଯ୍ୟନ୍ତ ସ୍ପେଶାଲ କ୍ଲାସ୍ ଯାଇଥିଲା ଆମର, ଏବେ 23 ସ୍ପେଶାଲ କ୍ଲାସ୍ ଆସିଛି, ଠିକ୍ ଅଛି? ତ ଏଠି ଆମେ କ'ଣ ପଢ଼ିବା? ତ ଏଠି ଆମେ ପଢ଼ିବା ଟାଇପ୍ ଅଫ୍ ଅପରେଟିଂ ସିଷ୍ଟମ୍, ବୁଝିପାରିଲେ? ତ ଟାଇପ୍ ଅଫ୍ କେତେ ପ୍ରକାର ଅପରେଟିଂ ସିଷ୍ଟମ୍ ଆମେ ତା ବିଷୟରେ ଏବେ ଡିସ୍କସନ୍ କରିବା ନା। ବେସିକାଲି ଦେଖ, five types of operating system ରହୁଛୁ, ଆଉ ଯେଉଁ ନର୍ମାଲ ଆଉ ଟୋଟାଲ ହେଲା ଦେଖ ତ ଏଇଟ୍ ଅପରେଟିଂ ସିଷ୍ଟମ୍ ରହୁଛୁ ତମର ହେଲା dividation type of operating system. Basically mainly use ହେଉଛି ଏଇ ଫାଇଭ୍ ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆମେ ଏଇଟା ଫାଷ୍ଟ ଡିସ୍କସନ୍ କରିବା, ତାପରେ ଆଉ ରେଷ୍ଟ ଯେଉଁ ଆଉ ତିନିଟା ସେଟା ଲାଷ୍ଟକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ହେଲା ସ୍ପେଶାଲ କ୍ଲାସ୍ 23ଟି, ଠିକ୍ ଅଛି? ତ ଫାଷ୍ଟ ହେଲା batch operating system, time sharing operating system, distributed operating system, network operating system, real time operating system। ତାପରେ ହେଲା କ'ଣ multi programming operating system, multi tasking operating system, ଆଉ ଗୋଟେ କ'ଣ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ୍। ତ ଏଇ ତିନିଟା ରହୁଛୁ, ଇଏ ହେଲା ପାଞ୍ଚଟା, ତ ଟୋଟାଲ ହେଇଗଲା କେତେ? ଆଠଟା ହେଇଗଲା। ତ ଫାଷ୍ଟ ଆମେ ଦେଖିବା ବେଚ୍ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି? ବେଚ୍ ଅପରେଟିଂ ସିଷ୍ଟମ୍ କ'ଣ ହେଉଛି ଦେଖନ୍ତୁ। ତ ବେଚ୍ ଅପରେଟିଂ ସିଷ୍ଟମ୍ ଦେଖ ନା, the batch operating system will work to submit the similar kind of job together. ତ similar kind ମାନେ similar work। ଧରାଯାଉ ମୁଁ ମ୍ୟୁଜିକ୍ ବଜାଉଛି, ଏଠି ହେଲା ମ୍ୟୁଜିକ୍ ବଜାଉଛୁ, ଇଏ ହେଲା ମ୍ୟୁଜିକ୍ ବଜାଉଛୁ, ଇଏ ବି ମ୍ୟୁଜିକ୍ ବଜାଉଛୁ, ଇଏ ହେଲା କ'ଣ MS ୱାର୍ଡର କାମ କରୁଛୁ, ତ ଇଏ ହେଲା କ'ଣ MS ward କାମ କରୁଛୁ। ତ ବେଚ୍ କେମିତି କରିବ? ତ ମ୍ୟୁଜିକକୁ ଗୋଟେ ବେଚ୍ କରିଦେବ, ଆଉ ଯେଉଁ ୱାର୍ଡର କାମ କରୁଛନ୍ତି ଇଏ ଗୋଟେ ବେଚ୍ କରିକି ଆମର କାହାକୁ ଦେଇଦେବ? CPU କୁ ଦେଇଦେବ, ଯେଉଁଟାକି ମୁଁ ଏଇଠି କରିଛି ଦେଖ ପିଲାମାନେ। ତ ଏଇ ଦେଖ ଅପରେଟର ରହୁଛୁ, ଯେଉଁଟାକି ଆମେ ୟୁଜର। ତ ଇଏ job 1, job 2, job 3, job 4, job 4। ତ ଇଏ ଚାରିଟା ଜବ୍ ରହିଛି ଆମର। ଚାରିଟା ଜବ୍ରୁ ଦେଖ ଦୁଇଟା ଏଇ ଯୋଉ batch job 1, job 3 same work ରହୁଛୁ, ଜବ୍ 1 ଆଉ ଜବ୍ 3 ସେମ୍ ୱାର୍କ ରହୁଛୁ, ଜବ୍ 2, ଜବ୍ 4 ଆଉ ଜବ୍ 5 ସେମ୍ ୱାର୍କ ରହୁଛୁ, ବୁଝିପାରିଲେ? ତ ସେଥିପାଇଁ ତାକୁ ଡିଭାଇଡ ବେଚ୍ କରିଦେଇ ଦେଖ, ଜବ୍ 1, ଜବ୍ 3 ଗୋଟେ ବେଚ୍ କରିଦେଲା, ଆଉ job 2, job 4, job 5 ଗୋଟେ ବେଚ୍ କଲା। କାରଣ କ'ଣ ନା ଇଏ ସିମିଲାର ୱାର୍କ, ଇଏ ସେମ୍ ୱାର୍କ, ଜବ୍ 1 ଯିଏ କାମ କରୁଛୁ ଜବ୍ 3 ବି ସେଇ କାମ କରୁଛୁ, ଜବ୍ 2, ଜବ୍ 4 ଆଉ ଜବ୍ 5 ସେମ୍ କାମ କରୁଛୁ, ସେଥିପାଇଁ ସିଏ ଗୋଟେ ବ୍ୟାଚ୍ କରିଦେଲା, ଇଏ ଗୋଟେ ବ୍ୟାଚ୍ କରିଦେଲା। କାହାକୁ ଦେଇଦେଇକି ତାପରେ ତ ଇଏ CPU କୋଉଠିକି CPU କୁ ଦେଇଦେଲା ଇନଷ୍ଟ୍ରକ୍ସନ, ଠିକ ଅଛି? ତ in this operating system user do not interact directly with our computer system. ତ ଡାଇରେକ୍ଟଲି କ'ଣ ୟୁଜର କମ୍ପ୍ୟୁଟର ସିଷ୍ଟମକୁ ହଉଛି କି? କାହିଁକି ନା ଇଏ ହେଲା ତ ଆମର ଯୋଉ ଯେତେବେଳେ ସେ ୟୁଜର ତାର ୱାର୍କ କଲା, ତାର କ'ଣ ଅପରେଟ୍ କଲା, ଯେତେବେଳେ ସିଏ କ'ଣ ହେଲା ଅଟୋମେଟିକାଲି CPU କୁ ବେଚ୍ କରିକି ସେ ଦେଇଦେଲା। ତ ଏଠି ଆଉ ଡାଇରେକ୍ଟ ଇଣ୍ଟରାକ୍ଟ ହଉନି। ଆମେ ହେଲା ଆମ ଅପରେସନ କ'ଣ କରିବା ଅଛି ଆମେ ଦେଖାଥିଲେ, କିନ୍ତୁ ବେଚ୍ କରୁଛୁ କିଏ? CPU। ତ ସେ ଡାଇରେକ୍ଟଲି ଇଣ୍ଟରାକ୍ଟ ହଉଛି କି? ହଉନାହିଁ। ତ ସେଇ କଥା ସିଏ କଲା। ତାପରେ ତାର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ପଢିବା। ଦେଖନ୍ତୁ ଆର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜ ନା, advantage, it is useful when we working with large file. Large file ଯେତେବେଳେ ଆମେ କାମ କରୁଛେ, ଲାର୍ଜ ଫାଇଲ୍ ମାନେ ବଡ଼ ଫାଇଲ୍ ଯେତେବେଳେ ଆମେ ଟ୍ରାନ୍ସଫର କରୁଛେ କି ଯାହା ବି କରୁଛେ, ତ ସେତେବେଳେ ଆମେ mainly which can take more time execute. ଯେତେବେଳେ ମୋର୍ ଟାଇମ୍ ଏକ୍ଜିକ୍ୟୁଟ୍ କରୁଛୁ, କାରଣ ବଡ଼ ଫାଇଲ୍ ମାନେ ତ ଏକ୍ଜିକ୍ୟୁଟ୍ ଟାଇମ୍ ବି ମୋର୍ ହେବ, ତ ସେ କଥା ସେତେବେଳେ ଆମେ ୟୁଜ୍ କରୁଛେ ମେନଲି ଏଇ ଡିଷ୍ଟ୍ରିବ୍ୟୁଟ୍ ଆମର କ'ଣ ହେଲା ବେଚ୍ ଅପରେଟିଂ ସିଷ୍ଟମ୍ ହେଲା, ବେଚ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ। ତା ଡିସଆଡଭାଣ୍ଟେଜେସ୍ କ'ଣ? Once the job is submitted, the user do not have interact with her. ତ ଥରେ ୱାନ୍ସ ଯଦି ଆମେ ଜବ୍ ସବମିଟେଡ୍ ହେଇଗଲା, ବେଚ୍ କ୍ରିଏଟ୍ ହେଇଗଲା ୱାନ୍ସ, ତ ବେଚ୍ କ୍ରିଏଟ୍ ହେଇଗଲା ପରେ ଆଉ ୟୁଜର କିଛି ବି ଇଣ୍ଟରାକ୍ଟ କରିପାରିବନି, ଆଉ କିଛି ବି ଚେଞ୍ଜେସ୍ କରିପାରିବନି। ତ ବେଚ୍ ୱାନ୍ସ ହେଇଗଲା ମାନେ ଆଉ କିଛି ଚେଞ୍ଜେସ୍ କରିବ, ତ CPU କୁ ଅଲରେଡି ଇନଷ୍ଟ୍ରକ୍ସନ ଚାଲି ଯାଉଛୁ, ତ ଇନଷ୍ଟ୍ରକ୍ସନ ୱାନ୍ସ ଗଲା ମାନେ ଆଉ କିଛି କରିହେବ ନାହିଁ, ବୁଝିପାରିଲେ? ବେଚ୍ ଅପରେଟିଂ ସିଷ୍ଟମ ଏଇ ଡିମେରିଟ୍ ରହୁଛୁ, ମେରିଟ୍ ଏଇଟା ରହୁଛୁ, ଠିକ ଅଛି? ତାପରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ ପଢିବା, ଠିକ ଅଛି? ଦେଖନ୍ତୁ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ କ'ଣ ମେନଲି କହୁଛୁ ନା, time sharing operating system work with time sharing concept. ତ କ'ଣ ହଉଛୁ ଇଏ ବି ଟାଇମ୍ ସେୟାରିଂ କ'ଣ ହଉଛୁ ନା ଟାଇମ୍ ସେୟାର ଯେଉଁ ଟାଇମ୍ ଆମେ ସେୟାର କରୁଛେ, ଯେ ମୁଁ ଆକୁ ଏତିକି କାମ ଦେଲି, ଏତିକି ଟାଇମ୍ ଦେବି, ତାକୁ ଏ କାମ ଦେଲି, ଏଇ ଟାଇମ୍ ଭିତରେ କମ୍ପ୍ଲିଟ୍ କର, ଯେମିତି ସବୁ ବିଭିନ୍ନ ପ୍ରକାର ଟାଇମ୍ ଯେତେବେଳେ ୟୁନିଟ୍ ଟେଷ୍ଟ ହଉଛି ସମସ୍ତଙ୍କୁ ଟାଇମ୍ ଦିଆହେଉଛୁ। ତ ସେଇ ଯେଉଁ ଟାଇମ୍ କନସେପ୍ଟକୁ ନେଇକି ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ ଆମର ମେନଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଠିକ ଅଛି? ତ here the CPU will provide a same time period. CPU କିସ ହଉଛୁ ସବୁ ୱାର୍କ ପାଇଁ ସେମ୍ ଟାଇମ୍ ପିରିୟଡ଼ ପ୍ରୋଭାଇଡ କରୁଛୁ to each and every process to complete its task as soon as possible. ତ ଏଇ ଯୋଉ ଟାଇମିଂ ଦଉଛୁ, ଟାଇମ୍ ପିରିୟଡ଼ ସବୁ ପ୍ରୋସେସ୍ ପାଇଁ ସେମ୍ ଟାଇମ୍ ଦଉଛୁ, ଆଉ ପସିବୁଲ କିସ ଆମର as ସୁନ୍ ଏଜ୍ ପସିବୁଲ ମାନେ ଯେତେ ଶୀଘ୍ର ହବ ସିଏ ହେଲା ୱାର୍କଟାକୁ ପ୍ରୋସେସ୍ କରିବ, ବୁଝିପାରିଲେ? ତାପରେ whether it is a long process or short process, ସେମିତି ଲଙ୍ଗ କିସ ସର୍ଟ କିସ ସେ ସେଟା କିଛି ଦେଖେ ନାହିଁ। ତ ଦେଖ, ମାନେ ଯେମିତିକି ଏକ୍ଜାମ୍ପଲ, ରିଏଲ ଲାଇଫ ଏକ୍ଜାମ୍ପଲ ଦେଖ, ତମ ଫାଦର, ତମ ଭାଇ ବଡ଼ ହେଲେ ତମ ସାନ ଭାଇ ଛୋଟ, ତମ ଭାଇ ଜଣେ ବଡ଼, ତମେ ହେଲେ ଛୋଟ ରହିଛ, କିନ୍ତୁ ସମସ୍ତଙ୍କୁ ତ ବାବା ପ୍ରାୟୋରିଟି ସେମ୍ ଦଉଛ ନା ଅଲଗା ଦଉଛନ୍ତି? ନା ବଡ଼ ଅଛି ମୁଁ ତାକୁ ଅଧିକା ଟାଇମ୍ ଦେମି, ସାନ ଅଛି ମୁଁ ତାକୁ କମ୍ ଟାଇମ୍ ଦେମି, ତ ସେଟା ହଉନି। ତ ଠିକ୍ ସେମିତି CPU ବି ସେଇ ଟାଇପ୍ର କରୁଛୁ। CPU କିସ ହଉଛୁ, ସେ ଲଙ୍ଗ ପ୍ରୋସେସ୍ ହଉ କି ସର୍ଟ ପ୍ରୋସେସ୍, ସମସ୍ତଙ୍କୁ ସେମ୍ ଟାଇମ୍ ଦଉଛୁ। ଯେମିତିକି ମୁଁ ଏଠି ଦେଖନ୍ତୁ, CPU ଲେଖିଛି 10 ସେକେଣ୍ଡ ଆକୁ ଦଉଛୁ, ଆକୁ ବି ଦଉଛୁ, ଆକୁ ବି ଦଉଛୁ, ଆକୁ ଦଉଛୁ। ତ ଏଠି କିସ ହଉଛି ଦେଖ ପିଲାମାନେ, ଆଉ ଗୋଟେ କଥା ଜିନିଷ, ଆରେ ଆଡଭାଣ୍ଟେଜେସ୍ କ'ଣ କିଛି ଟାଇମ୍ ସେୟାରିଂ କଥା ତ ଆଡଭାଣ୍ଟେଜେସ୍ କିଛି ରହୁନି, କାହିଁକିନା ଯଦି ଜଣଙ୍କର କାମ ସରିଗଲା ତ କିଛି ହଉନି। ତ ସେଠି କିସ କରୁଛୁ, ଇଏ କ'ଣ କରୁଛି, ଧର ଯେ ଏଇ ପ୍ରୋସେସ୍ ୱାନ୍ଟା ହେଲା 2 ସେକେଣ୍ଡ କମ୍ପ୍ଲିଟ୍ ହେଲା, ତ ଆଉ କେଠି ଏଠି 8 ସେକେଣ୍ଡ ପଡ଼ିଲା। ତ ଏଇ 8 ସେକେଣ୍ଡ କ'ଣ କରୁଛି, ସବୁ ପ୍ରୋସେସ୍ ମଧ୍ୟରେ ସିଏ କ'ଣ ହଉଛି, ଫେର୍ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ ତ ସମାନ ଭାବରେ, ବୁଝିପାରିଲ? ତ ଏଇଟା ହେଲା କ'ଣ ହଉଛି ତମର ଟାଇମ୍ ସେୟାରିଂ। ତ କ'ଣ ହଉଛି, ଯୋଉ ଟାଇମଟା ବି ବଳକା ରହୁଛି, ସିଏ କି ସବୁ ସେଇ ଟାଇମଟାକୁ ସବୁ ଯେତିକି ପ୍ରୋସେସ୍ ହଉଛି ସେ CPU ଥ୍ରୋର ସମସ୍ତଙ୍କୁ ଟାଇମ୍ ସେୟାରିଂ କରିଦଉଛୁ, ବୁଝିପାରିଲେ? ଇଏ ତାର ଆଡଭାଣ୍ଟେଜେସ୍ ହଉଛି। ଦେଖ, ମୁଁ ଆଡଭାଣ୍ଟେଜ ସେୟା ଲେଖା ହେଇଛି, ଦେଖନ୍ତୁ ଆଡଭାଣ୍ଟେଜେସ୍ କ'ଣ ଅଛି। If the process of the task is complete, then the time between the other tasks increase. Increase ହଉଛି ନାଇଁ? ମୁଁ ଯେଟା କହିଲି, 8 ସେକେଣ୍ଡ ଯଦି ତମର ହେଲା ବଢିଲା, ସେଇ 8 ସେକେଣ୍ଡ କିସ ହଉଛି, ସବୁ ପ୍ରୋସେସ ମଧ୍ୟ ତମର କ'ଣ ହଉଛି ନା ଡିଷ୍ଟ୍ରିବ୍ୟୁଟ କରିଦଉ। ଡିଷ୍ଟ୍ରିବ୍ୟୁଟ କରିଦେଲା ମାନେ ଅଟୋମେଟିକାଲି କ'ଣ ହେଲା ନା ଟାସ୍କର ଟାଇମଟା ଇନକ୍ରିଜ ହେଇଗଲା। ତ କାହିଁକି ନା ଏଠି ଟାସ୍କ କମ୍ପ୍ଲିଟ ହେଇଗଲା ଯେତେବେଳେ ଆଉ 8 ସେକେଣ୍ଡ ରହିଲା, ଅଲଗା ଟାସ୍କକୁ ଅଲଗା ପ୍ରୋସେସକୁ ସେ ଦେଇଦେଲା, ଯେଟାକି ସେମାନଙ୍କର କିଛି ହେଲା ଟାଇମ ଅଧିକା ହେଇଗଲା, ଯେଟାକି ତାଙ୍କୁ ପ୍ରୋସେସ କରିବା ପାଇଁ ଇଜି ହେଲା, ବୁଝିପାରିଲ? ତାପରେ ନେକ୍ସଟ ଡିସଆଡଭାଣ୍ଟେଜ କାହାର ଟାଇମ ସେୟାରିଂ ଅପରେଟିଂ ସିଷ୍ଟମର ନା some time in the operating system there may be a probable of the data communication. ତ ଡାଟା କମ୍ୟୁନିକେସନ କ'ଣ ହଉଛି ନା ଡାଟା କମ୍ୟୁନିକେସନ ଯୋଉ ତମର ହଉଛି, ଯୋଉ ଟାଇମ ସେୟାରିଂ ର କେତେବେଳେ କେତେବେଳେ କ'ଣ ହଉଛି ପ୍ରୋବ୍ଲେମ ସେଇଠି ହଉଛି ଟାଇମ ସେୟାରିଂ ରେ, ବୁଝିପାରିଲ? ତ ଟାଇମ ସେୟାରିଂ ରେ ଯୋଉ ଆମର କେତେବେଳେ କରପ୍ଟ ହେଇଯାଉଛି ଓଏସ୍, ତ ସେଇ ଟାଇମରେ ପ୍ରୋବ୍ଲେମ ହଉଛି। ତ ତାପରେ distribute operating system. Distribute operating system distribute କରୁଛି। ତ ଏଟା କ'ଣ ହଉଛି, when many computer are interconnected to each other, ଯୋଉ ମେନି କମ୍ପ୍ୟୁଟର ମାନେ ଅଧିକା କମ୍ପ୍ୟୁଟର ଯୋଉ ରହୁଛନ୍ତି ପରସ୍ପର ମଧ୍ୟରେ ଆମେ କନେକ୍ଟେଡ ହେଇଥିବା ଥ୍ରୋ ଏ ନେଟୱାର୍କ, ଗୋଟେ ନେଟୱାର୍କରେ କନେକ୍ସନ ହେଇଥିବା, for the purpose of storing their task, then it is called distribute operating system. Task ଯୋଉ କହୁଛୁ ଆମେ ଷ୍ଟୋରିଂ କରୁଛେ, ଯୋଉ ଆମେ ଯାହା କାମ ଦଉଛେ ତାକୁ ଷ୍ଟୋରିଂ କରିବାର ପର୍ପଜରେ ଆମେ ୟୁଜ୍ କରୁଛେ। ମେନଲି ତମେ ଦେଖ ପିଲାମାନେ, ତମେ ସ୍କୁଲ ଯାଉଛ, ତ ସ୍କୁଲରେ ଦେଖ ଏଠି କ'ଣ ହଉଛି ନା ଡିଷ୍ଟ୍ରିବ୍ୟୁଟ ଅପରେଟିଂ ସିଷ୍ଟମ ଆମେ ଯେମିତି ଟାଇପର ଯୋଉ ଏଠି କହୁଛେ ସେଇ କନସେପ୍ଟ ୟୁଜ୍ ହଉଛି। ଦେଖନ୍ତୁ, ତ ତମର କିଛି ହଉଛି ନା ସ୍କୁଲ ଗୋଟେ ହେଲା କିସ ତମର ମେନ୍ ହେଲା କିସ ହେଲା ତମର ନେଟୱାର୍କ ରହିଲା ସ୍କୁଲ, ତାପରେ ତମେ ପିଲାମାନେ ଗୋଟେ ଗୋଟେ କିସ କମ୍ପ୍ୟୁଟର ହେଲ, ତା ମାନେ ବୁଝ ତ ପରସ୍ପର ମଧ୍ୟରେ ତମେ କିସ ହଉଛ, ଇଣ୍ଟରାକ୍ସନ ହଉଛ, ଇଣ୍ଟରକନେକ୍ଟେଡ ହେଉଛ ପରସ୍ପର ସହିତ। ଯେମିତିକି ସ୍କୁଲର ପାଠ ପଢା ହଉ କି ଯାହା ହଉ, ତମେ କିସ ପରସ୍ପର ସହିତ ଇଣ୍ଟରକନେକ୍ଟେଡ ହଉଛ। ଯେମିତି ଧର ମୁଁ ଧର ତମକୁ ପାଠ ପଢେଇକି ଚାଲିଗଲି, ତ ସ୍କୁଲରେ ଯୋଉ ମୁଁ ପାଠ ପଢେଇକି ଚାଲିଗଲି, ତ ତାପରେ ଯେତେବେଳେ ତମେ ବୁଝିପାରୁନ, ମତେ ଧର ଯୋଉ ପଚାରିଲ, ତମ ସାଙ୍ଗମାନଙ୍କୁ ପଚାରିଲ, ସେଠି କିଛି ହେଲା ପରସ୍ପର ମଧ୍ୟରେ ଡାଟା ଟ୍ରାନ୍ସଫର କଲ ବା ନଲେଜ ଟ୍ରାନ୍ସଫର କଲ। ଠିକ ସେମିତି ଏଠି ଷ୍ଟୋରେଜ ଟ୍ରାନ୍ସଫର କରୁଛେ ଆମେ। ଏଠି କ'ଣ ହଉଛୁ ନା ଷ୍ଟୋରେଜର ଟ୍ରାନ୍ସଫର, ତମେ ଯେମିତି ନଲେଜ ଟ୍ରାନ୍ସଫର କରୁଛ, ସେଠି ସେମିତି କ'ଣ ହଉଛି କମ୍ପ୍ୟୁଟର ଷ୍ଟୋରେଜ ଟ୍ରାନ୍ସଫର ହଉଛି, ବୁଝିପାରିଲ? ଟ୍ରାନ୍ସଫର ମାନେ କ'ଣ ହଉଛି, ଟାସ୍କଟା ଯୋଉ ଟାସ୍କଟା ଷ୍ଟୋରେଜର ଟାସ୍କଟା ଦେଲେ, ଟାସ୍କ ମାନେ କ'ଣ ହଉଛି ଗୋଟେ ୱାର୍କ ଦେଲେ, ଯୋଉ ୱାର୍କଟା ଗୋଟେ ଦେଲେ, ଗୋଟେ କାମ ଗୋଟେ ଦେଲେ, ଯୋଉ ତ କାମ ଯୋଉ ଇଏ ଯୋଉ କରିପାରିଲାନି, ତ ସିଏ କିଛି କରିବ, ଅଲଗା କାହାକୁ ପଠେଇଦବ, ବୁଝିପାରିଲ? ସେଇ ଜିନିଷ ଡିଷ୍ଟ୍ରିବ୍ୟୁଟ ଅପରେଟିଂ ସିଷ୍ଟମର କାମ। ଯେମିତିକି ଦେଖ ତମର ଏଇଠି ଲେଖିଛି, ଦେଖ ଏଇଠି ଡିଷ୍ଟ୍ରିବ୍ୟୁଟ ଅପରେଟିଂ ସିଷ୍ଟମ କ'ଣ ହଉଛି ନା ନେଟୱାର୍କ ଗୋଟେ ରହିଲା, ତ ଏଇଠି ଦେଖ ଇଏ ଗୋଟେ ରହୁଛି ୟୁଜର, ଇଏ ଗୋଟେ ୟୁଜର ରହୁଛି, ଇଏ ଗୋଟେ ୟୁଜର ରହୁଛି, ଇଏ ଗୋଟେ, ପରସ୍ପର ସହିତ ଡାଟା ଟ୍ରାନ୍ସଫର ଏଠି କରୁଛନ୍ତି, ବୁଝିପାରିଲ? ଆଡଭାଣ୍ଟେଜେସ୍ କିସ ନା ଏଠି କ'ଣ ହେଇଛି, if a node is overused, the distributed operating system share that load to other node of the network. ତ ଏଇ ନେଟୱାର୍କ ଯୋଉ ଧରାଯାଉ, ଏଇ ନେଟୱାର୍କ କ'ଣ ହଉଛି, ତ ନୋଡ ମାନେ କହୁଛୁ ଗୋଟେ ସିଷ୍ଟମ, ଗୋଟେ ହେଲା ୟୁଜର, ଏଇଟା ଗୋଟେ ୱାନ୍ ଟାଇପ୍ ଗୋଟେ ୟୁଜର ଯୋଉ ନୋଡ ହେଲା, ସି ଯୋଉ ଦେଖିଛି ଇଏ ଗୋଟେ ନୋଡ, ବୁଝିପାରିଲ? ଗୋଟେ କମ୍ପ୍ୟୁଟର ଯେଟା ବୁଝୁ ନେଟୱାର୍କ ସହିତ ଯେ କମ୍ପ୍ୟୁଟର କନେକ୍ଟେଡ ହେଇଛି, ତ ନେଟୱାର୍କ ସହିତ ଯେ କମ୍ପ୍ୟୁଟର କନେକ୍ଟ ହେଇଛି ସେଟାକୁ ନୋଡ କୁହାଯାଉଛି। ଆଉ ନେଟୱାର୍କଟା ମେନଲି ଆପଣଙ୍କର ସର୍ଭର, ଯେଟାକି ଆଗକୁ ପଢିବି, ନେଟୱାର୍କିଂ ଯେତେବେଳେ ଅପରେଟିଂ ସିଷ୍ଟମ ପଢିବି ସେତେବେଳେ ମୁଁ ଆପଣଙ୍କୁ କହିବି, ଠିକ ଅଛି? ଦେଖ, ଓଭର ଡିଷ୍ଟ୍ରିବ୍ୟୁଟ ଅପରେଟିଂ ସିଷ୍ଟମ ବୁଝିପାରିଲେ। ଆଉ ଡିସଆଡଭାଣ୍ଟେଜ ସାର୍ କ'ଣ, ଯଦି ନେଟୱାର୍କ ଫେଲ୍ ହେଇଗଲା ତ ସବୁ ସିଷ୍ଟମ ଫେଲିୟର ହେଇଗଲା। ଯଦି ଏଇଟା ଆମର ଟୋଟାଲ ଏଇଟା କ'ଣ, ଏଇଟା ଯୋଉ ଫେଲିୟର ହେଇଗଲା ତ କିସ ଇଏ ବି ଯୋଉ କନେକ୍ଟେଡ ସବୁ ତାହାରିକୁ ଅଛନ୍ତି, ତ ସିଏ କିସ ହବ, ଏ ସବୁ ଫେଲୁଅର ହେଇଯିବେ। ତ ମେନ୍ ଡିସଆଡଭାଣ୍ଟେଜ ଏଇଟା। ଆଡଭାଣ୍ଟେଜ କିଛି ହେଲା, ଇଏ ସମସ୍ତଙ୍କୁ ଲୋଡକୁ ଟ୍ରାନ୍ସଫର କରିବେ। ଯଦି ଧର ମୁଁ ଗୋଟେ କାମ, ତମେ ଧର ପିଲାମାନେ, ତମ ଟାସ୍କ ଦିଆଯାଇଛି, ତ ତିନି ଚାରି ଜଣଙ୍କୁ ଗୋଟେ ଗ୍ରୁପ କରାହେଇଛି, ତ ଜଣେ ଯଦି କାମ କରିପାରୁନି, ଆଉ ଜଣକୁ ଆଉ ଗୋଟେ ଦେଇଦେବା, ଯେଠିକି ଇଜିଲି ତମର କାମ ଶୀଘ୍ର ସରିଯିବ। ତ ସେଇ କଥା ସେ କହୁଛୁ। ତାପରେ ନେକ୍ସଟ ଅପରେଟିଂ ସିଷ୍ଟମ ଚାଲନ୍ତୁ ଦେଖିବା। ନେଟୱାର୍କ ଅପରେଟିଂ ସିଷ୍ଟମ କ'ଣ ହଉଛି? Network operating system have a server. ଗୋଟେ ସର୍ଭର ରହୁଛି that connected many other client computer. ତ କ'ଣ ହଉଛି? ଗୋଟେ ସର୍ଭର ରହୁଛି, ମେନି ଅଦର କ୍ଲାଏଣ୍ଟ କମ୍ପ୍ୟୁଟରକୁ ଆମେ connected, so we can easily share own file, research and many more from the server machine to all the machine which can be connected through a server. ତ ପିଲାମାନେ, ଏଠି କ'ଣ ଜିନିଷ ମେନଲି କହୁଛୁ? ତମେ ତ ଇଂଲିଶରେ ମୁଁ ଏଠି କହିଥିଲି, ତ ତାକୁ କନସେପ୍ଟଲି ବୁଝଉଛି ଏବେ। ଦେଖ ପିଲାମାନେ, ଏଇଠି ଦେଖ, ମେନଲି ସର୍ଭର ଏଇଟା ହେଲା କ'ଣ ହେଇଛି? ଏଇଟା ହେଲା, ମୁଁ ଭୁଲ ଏଠି ଲେଖି ନାହିଁ, ଏଠି ସର୍ଭର ହବ ହେଲା। ତ ଏଇଠି ସର୍ଭର, ତ ସର୍ଭର କ'ଣ ହଉଛି? ଇଏ ସବୁ କ୍ଲାଏଣ୍ଟ, ଇଏ ସବୁ କ୍ଲାଏଣ୍ଟ। ତ କ୍ଲାଏଣ୍ଟ ହେଲେ ତ ଏଠି କ'ଣ ସର୍ଭର ମେନଲି କାମ କ'ଣ? ଷ୍ଟୋରେଜ କରିବ, ସିକ୍ୟୁରିଟି ଦବ ଆଉ ବ୍ୟାକଅପ୍ ଦବ। ତ ଏଇ ଜିନିଷ ମେନଲି ସର୍ଭର କାମ। ତ ସର୍ଭର ଏଇଠି କ'ଣ ହଉଛି ନା ପରସ୍ପର ସବୁ କମ୍ପ୍ୟୁଟରକୁ କନେକ୍ଟେଡ ହଉଛି ବାଇ ଥ୍ରୁ ଲାନ୍ କେବୁଲ ବା ତମର ହେଲା ମେଟ୍ରୋପଲିଟାନ ନେଟୱାର୍କ, ଯେକି ତମର ନେଟୱାର୍କିଂ କନସେପ୍ଟ ରହୁଛୁ, ଲାନ୍, ୱାନ୍ ଆଉ ମେନ୍, ଏଇ ତିନିଟା ରହୁଛୁ। ତ ଏଇ ଯୋଉ ନେଟୱାର୍କିଂ କନସେପ୍ଟ କନେକ୍ଟ ହଉଛି, ଇଏ ସର୍ଭର ରହୁଛି। ତମେ ଦେଖ ପିଲାମାନେ, ଆଇସିଟି ଲ୍ୟାବ୍ ଯାଇକି ଦେଖିବ, ଯେତେବେଳେ ତମେ ପଢିବ ଆଇସିଟି ଲ୍ୟାବ୍ରେ ତମେ ଯାଇକି ଦେଖିବ, ଆଇସିଟି ଲ୍ୟାବ୍ରେ କିଛି ହଉଛି ଏନ୍ କମ୍ପ୍ୟୁଟିଂ ୟୁଜ୍ ହଉଛି। ଗୋଟେ ହିଁ ସର୍ଭର ରହୁଛି, ଯେଟାକି ତମ ସିପିୟୁ ଗୋଟେ କମ୍ପ୍ୟୁଟର ରହୁଛି, ମେନ୍ କମ୍ପ୍ୟୁଟର। ସିଏ ଯଦି ଅନ୍ ହଉଛି, ସବୁ କମ୍ପ୍ୟୁଟର ଅନ୍ ହଉଛି। ସେଠି କିଛି ହଉଛି ନେଟୱାର୍କ ସେୟାରିଂ ହଉଛି ଯୋଉ ପରସ୍ପର କମ୍ପ୍ୟୁଟର ଭିତରେ। ତ କ୍ଲାଏଣ୍ଟ କେଗୁଡ଼ା ନା ଯେଉଁମାନେ ତ ଯୋଉ କମ୍ପ୍ୟୁଟରଟା ତମମାନେ ୟୁଜ୍ କର ସେଟା କ୍ଲାଏଣ୍ଟ, ଆଉ ତମ ସାର୍ ମାନେ ସାର୍ ଯୋଉ କମ୍ପ୍ୟୁଟର ୟୁଜ୍ କରେ ସେଟା କ'ଣ ହେଲା? ସର୍ଭର। ତ ସେଇ ଜିନିଷ ହଉଛୁ। ତ ଆମେ ସେଇ ସିପିୟୁ ଗୋଟେ ରହିଲା, ତ ଷ୍ଟୋରେଜ କ'ଣ ହଉଛି? ଷ୍ଟୋରେଜ ବି ଦଉଛେ ଆମେ ଗୋଟେ, ଆଉ ସିକ୍ୟୁରିଟି ବି ଦଉଛେ, ଯେଟାକି ତମର କ'ଣ ହଉଛୁ ମେନଲି ସର୍ଭର ମେନ୍ କାମ କରୁଛୁ, ଯେଟାକି ନେଟୱାର୍କିଂ କନସେପ୍ଟ ୟୁଜ୍ କରୁଛୁ। ଆଡଭାଣ୍ଟେଜେସ୍ କ'ଣ ହଉଛି ଦେଖ। ତାପରେ ନେକ୍ସଟ ପିଲାମାନେ ଦେଖ, ଆମେ ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ ପଢିବା। ତ ମେନଲି ମାନେ ଇଏ ପାଞ୍ଚଟା ଦେଖ ଅପରେଟିଂ ସିଷ୍ଟମ ମୁଁ ତମକୁ କହୁଛି, ମେନଲି ବେସିକାଲି ୟୁଜ୍ ହଉଛି। ଆହୁରି ତମ ତିନିଟା ଅପରେଟିଂ ସିଷ୍ଟମ ରହୁଛି, ଯେଟା ସେଟା ବି ମୁଁ ଅପରେଟିଂ ସିଷ୍ଟମ ରହୁଛି, ସେଟାକୁ ମୁଁ କହିଦେବି, ଠିକ ଅଛି। Real time operating system. Real time operating system is a very useful whether we require a quick response. ଆମେ କ୍ୱିକଲି ରେସ୍ପନ୍ସ କରିବା, ଯେଟାକି ମୁଁ ତମକୁ ପ୍ରିଭିୟସ୍ କ୍ଲାସରେ କହିଥିଲି ଲାଇଭ୍ ଯେ କ୍ୱିକଲି ରେସ୍ପନ୍ସ। କ୍ୱିକଲି ରେସ୍ପନ୍ସ ମାନେ ଆମେ ଆମର ତତ୍କ୍ଷଣାତ ଆମର ୱାର୍କ କାମଟା ଦରକାର, ଯୋଉ ଗୋଟେ within 1 second, 1 milli second ଭିତରେ ଆମେ କ'ଣ କାମ ହଉଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ସେତେବେଳେ ଆମେ କ'ଣ ୟୁଜ୍ କରୁଛେ? ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ, ଯେଟାକି ସାଇଣ୍ଟିଷ୍ଟ ମାନେ ୟୁଜ୍ କରୁଛନ୍ତି ମିସାଇଲ ସିଷ୍ଟମ ପାଇଁ। ମିସାଇଲ ଯେତେବେଳେ ଲଞ୍ଚ ହଉଛି, କୋଉ ଜାଗାରେ ରହିଲା, କୋଉ ଏଙ୍ଗେଲରେ ରହିଲା, ଆମେ ଜାଣିବା କେମିତି? ତ ସେଟା କ'ଣ ହଉଛି? ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ ଆମେ ମେନଲି ୟୁଜ୍। ଧର ଯୋଉ ଆମର ଅପରେସନ ହଉଛି, ଯୋଉ ହସ୍ପିଟାଲ ଅପରେସନ ହଉଛି, ସେମାନେ ଜାଣୁଛନ୍ତି କେମିତି ଯେ କ'ଣ କିସ ଅଛି? ତ ପ୍ରତ୍ୟେକ ସେକେଣ୍ଡର କ'ଣ କିସ ଅଛି ଆମେ ଜାଣିବା ପାଇଁ ଚାହୁଁଛୁ, ନହେଲେ ଗୋଟେ ସେକେଣ୍ଡ ଭିତରେ ଲୋକ ମରିଯିବ ନା। ତ ସବୁ ଜିନିଷ ଜାଣିବା ପାଇଁ ସେତେବେଳେ ଆମେ କ'ଣ ୟୁଜ୍ କରୁଛେ ନା real time operating system. Mainly basically କୋଉଠି? ମେଡିକାଲ କ୍ଷେତ୍ରରେ ୟୁଜ୍ ହଉଛୁ, ସାଇଣ୍ଟିଷ୍ଟ କ୍ଷେତ୍ର, ସାଇଣ୍ଟିଷ୍ଟ ରିସର୍ଚ୍ଚ କ୍ଷେତ୍ରରେ ୟୁଜ୍ ହଉଛୁ। ଆମର ହେଲା ଯେମିତିକି କୋଉ ମେନଲି ବେଶୀ ଅର୍ଗାନାଇଜେସନ, କୋଉ ଅର୍ଗାନାଇଜେସନ? ଏମ୍ସରେ ୟୁଜ୍ ହଉଛୁ, ଆମର ଇସ୍ରୋରେ ୟୁଜ୍ ହଉଛୁ, ନାସାରେ ୟୁଜ୍ ହଉଛୁ। ମେନଲି ଏଇଟା କ'ଣ ରିଏଲ ଟାଇମ୍ ଅପରେଟିଂ ସିଷ୍ଟମ ଆମର ୟୁଜ୍ ହଉଛୁ। ତ ଆଡଭାଣ୍ଟେଜେସ୍ କ'ଣ, ଡିସଆଡଭାଣ୍ଟେଜେସ୍ କ'ଣ, ଚାଲନ୍ତୁ ଦେଖିଦେବା। ଆଉ types of real operating system ବି ଦେଖିଦେବା, ଠିକ ଅଛି। ଆଗେ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଦେଖିଦଉଛୁ। ଦେଖ, ଆଡଭାଣ୍ଟେଜେସ୍ କ'ଣ ହଉଛୁ ନା real time operating system provide a quick response, hence generally use in scientist, engineering and NASA, ISRO and many more organization. ଯେଟା କି ମୁଁ ତମକୁ କହିଲି, ମାନେ କ୍ୱିକଲି ରେସ୍ପନ୍ସ କରିବ, ଯେଟା କି ଆମର ହେଲା ୱିଦିନ୍ ମିଲି ସେକେଣ୍ଡର କ'ଣ ୱାର୍କ ହଉଛି ସେଟା ଜାଣିବା ପାଇଁ କ୍ୱିକଲି ରେସ୍ପନ୍ସ କରିବା ଦରକାର, ଯେଟା କି ଆମେ ମେନି ରିସର୍ଚ୍ଚ ସେଣ୍ଟରରେ ୟୁଜ୍ କରୁଛେ। ନାସା କୁହ, ଇସ୍ରୋ କୁହ କି ମେଡିକାଲ ଏମ୍ସ କୁହ କି ମେଡିକାଲ ବିଭିନ୍ନ ପ୍ରକାର ମେଡିକାଲ ଯେତେ ଅପରେସନ ସର୍ଜରୀ ହଉଛି, ତ ସେତେବେଳେ ଆମେ ଦରକାର ପଡୁଛି real time operating system. Disadvantage କିସ? ଅବଭିୟସଲି ତାର ଗୋଟେ ସେକେଣ୍ଡ ଭିତରେ ଡାଟା ଜାଣିବା ପାଇଁ ତ ହାଇ ରିଜଲ୍ୟୁସନ ତମ ସିପିୟୁ ଦରକାର, ହାଇ ରିଜଲ୍ୟୁସନ କମ୍ପ୍ୟୁଟର ବି ଦରକାର, ତା ସହିତ ହାଇଲି ମାନେ କ'ଣ ତମର ହେଲା କଷ୍ଟଲି ଯୋଗୁଁ ତମର ହେଲା ସିପିୟୁ ଦରକାର, ଯେଠିକି ପ୍ରୋସେସର ହାଇ ଫାଷ୍ଟ ରହୁଥିବା ଦରକାର, ଏସବୁ ଜିନିଷ ଦରକାର। ତ ଅଟୋମେଟିକାଲି ସିଏ ଯଦି ଦରକାର ହବ, ଅବଭିୟସଲି କଷ୍ଟ ଅଧିକା ହବ। ତ ସେଇଟା ତାର ଡିମେରିଟ୍ ରହୁଛି, ବୁଝିପାରିଲେ? ତାପରେ କେତେ ପ୍ରକାର ଆମର କ'ଣ ରହୁଛି ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ? ଦୁଇ ପ୍ରକାର ରହୁଛି ଦେଖ, ହାର୍ଡ ରିଅଲ ଟାଇମ୍ ଆଉ soft real time operating system, ବୁଝିପାରିଲେ? ତ ହାର୍ଡ ରିଅଲ ଟାଇମ୍ ଆଉ soft real time operating system. Mainly hard real time କୋଉଠି ହଉଛି? ତ ସାଇଣ୍ଟିଷ୍ଟ କ୍ଷେତ୍ରରେ, ଯୋଉଟା କି ତମେ କହୁଛ ଯୋଉ ରିସର୍ଚ୍ଚ ସେକ୍ଟରରେ ୟୁଜ୍ କରୁଛ, ନାସା, ଇସ୍ରୋ ମାନେ ୟୁଜ୍ କରୁଛନ୍ତି। ଆଉ soft real time operating system କ'ଣ ହଉଛି ନା ଗୋଟେ ୱାର୍କରୁ ଆମେ ଦଉଛେ, ଯେଟା କି ଆମେ ହେଲା ଇଜିଲି ହେଇପାରୁଛୁ, ଯେଟା କି ତମ ନର୍ମାଲ ୟୁଜ୍ ପାଇଁ ଆମେ ୟୁଜ୍ କରୁଛେ, ଯେକି soft real time use operating system. ତ ଆ ବିଷୟରେ ଦେଖ, ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ ବିଷୟରେ ଗୋଟେ ସ୍ପେଶାଲ ମୁଁ ଭିଡ଼ିଓ ବନେଇବି, ଯେଟା କି type of real time operating system, ଯୋଉ ଆଡଭାଣ୍ଟେଜ ଯାହା ବି କହିଲି, ତା ବିଷୟରେ ଗୋଟେ ଭିଡ଼ିଓ ବନେଇବି, ସେଥିପାଇଁ ୱରି ହୁଅନି। ତାପରେ next multi programming operating system କ'ଣ ହଉଛି ନା it is a operating system has ability to execute multi programs.
ତ କ'ଣ ହେଉଛି? ଏବିଲିଟି ଟୁ ମଲ୍ଟି ପ୍ରୋଗ୍ରାମ ଆମେ କରୁଛେ। ମଲ୍ଟି ପ୍ରୋଗ୍ରାମ ମାନେ ଯେମିତି ଗୋଟେ ସଫ୍ଟୱେରଟା ୱାନ୍ ଟାଇପ୍ ଗୋଟେ ପ୍ରୋଗ୍ରାମ। ତ ମଲ୍ଟି ପ୍ରୋଗ୍ରାମକୁ ଆମେ କାମ କରୁଛେ ଏଟ୍ ଏ ଟାଇମ୍ ଗୋଟେ ସିପିୟୁର ବା ଗୋଟେ ମେସିନ୍ର ଆମେ। ଯେମିତିକି ହେଲା ଦେଖ, ଆମେ MS Excel ଖୋଲୁଛେ, ତା ସହିତ କିଛି ଡାଉନଲୋଡ ଗୋଟେ ଆପ୍ଲିକେସନ କରୁଛେ, ଟ୍ରାନ୍ସଫର ଡାଟା ଗୋଟେ କରୁଛେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ବା ପେନ୍ ଡ୍ରାଇଭରୁ ଆମେ ହେଲା ପେନ୍ ଡ୍ରାଇଭରୁ ଗୋଟେ ପେନ୍ ଡ୍ରାଇଭରୁ ଆଉ ଗୋଟେ ପେନ୍ ଡ୍ରାଇଭ ଟ୍ରାନ୍ସଫର କରୁଛେ, ତା ଟୁ ଏନାଦର ପଏଣ୍ଟ ଯୋଉ ଯେଟା କହିଲା ଟ୍ରାନ୍ସଫର କରୁଛେ। ତ ସେଇ ଜିନିଷ ମଲ୍ଟି ପ୍ରୋଗ୍ରାମିଂ ମାନେ କିସ? ମୋର ଦେନ୍ ୱାନ୍ ପ୍ରୋଗ୍ରାମ ଆମେ କିସ ଗୋଟେ ସିପିୟୁରେ ଆମେ ଏକା ଟାଇମରେ କରୁଛେ ଏଟ୍ ଏ ସେମ୍ ଟାଇମ୍, ବୁଝିପାରିଲ? ତାପରେ ମଲ୍ଟି ପ୍ରୋସେସିଂ କ'ଣ ହଉଛି ଦେଖନ୍ତୁ, ଚାଲନ୍ତୁ ଦେଖିବା। Multi processing. The multi processing is a multi processing operating system is in which two or more central processor unit. ତା more than one CPU ରହିଥିବ, ଗୋଟେ ଯୋଉ ଆମେ ୱାର୍କ କରିବା ପାଇଁ ଗୋଟେ ହିଁ ସିଷ୍ଟମ ଥିବ, ମଲ୍ଟି CPU ଥିବେ, ତ ସେତେବେଳେ କ'ଣ ହଉଛି? ମଲ୍ଟି ପ୍ରୋସେସିଂ। ଆଉ ମଲ୍ଟି ପ୍ରୋଗ୍ରାମିଂ କ'ଣ ହେଲା? ଗୋଟେ CPU ଥିବ, ମଲ୍ଟି ୱାର୍କ ହଉଥିବ, ମଲ୍ଟି ପ୍ରୋଗ୍ରାମ ଆମେ ରନ୍ ହଉଥିବ। କିନ୍ତୁ ମଲ୍ଟି ପ୍ରୋସେସିଂ ର କ'ଣ ହେଲା ନା ଗୋଟେ ସିଷ୍ଟମ ରହୁଥିବ, ମଲ୍ଟି CPU ରହୁଥିବେ। ମାନେ ସେ ଡିଫରେନ୍ସ ବୁଝନ୍ତୁ, ଖାଲି ଜଷ୍ଟ ଟିକେ ଟିକେ ଡିଫରେନ୍ସ, ତ କନଫ୍ୟୁଜ ହେବେନି, ବୁଝିପାରିଲେ? ତ ଫଙ୍କସନ ଅଫ the computer ଦେଖନ୍ତୁ। The user multiple process allow the computer to perform the calculating the faster since tasks can be divided up between process. ତ ଡିଭାଇଡେଡ କ'ଣ ହଉଛି? ଯୋଉ ଟାସ୍କଟା ଆମେ ଗୋଟେ ଦେଲେ, ତ ଯଦି ଅଧିକା କାମ ହେଇଥିବ, ତ ପ୍ରତ୍ୟେକ CPU ଭିତରେ ଡିଭାଇଡ କରିଦେବ ଟାସ୍କଟାକୁ, ଯେଟାକି ଆମର କି କମ ସମୟ ଭିତରେ ହେଇଯିବ। ଯେଟାକି ମେନଲି ହେଲା କ'ଣ ହେଲା, ଏଗୁଡ଼ା ମେନଲି ବି ରିସର୍ଚ୍ଚ ସେଣ୍ଟର ବି ମେନଲି ବି ଏଟା ବି ୟୁଜ୍ କରାହଉଛି, ବୁଝିପାରିଲେ? ତ ଏଇ ଦେଖନ୍ତୁ କଣ ଅଛି ସିଷ୍ଟମ ହେଲା, ଇଏ ଗୋଟେ CPU, ଇଏ ଗୋଟେ CPU, ଇଏ ଗୋଟେ CPU, ତ ଚାରିଟା CPU ରହିଲା, ତ କିସ ହବ? ୱାର୍କଟା କିସ ୱାର୍କ ଲୋଡଟା କମ ହେଇଯିବ ଅଟୋମେଟିକାଲି, କାରଣ ସବୁ CPU ମଧ୍ୟରେ ଡିଷ୍ଟ୍ରିବ୍ୟୁଟ କରିଦେବ। ତାପରେ ଦେଖନ୍ତୁ ମଲ୍ଟି ଟାସ୍କିଂ ଅପରେଟିଂ ସିଷ୍ଟମ। ଦେଖନ୍ତୁ, ମଲ୍ଟି ଟାସ୍କିଂ ଅପରେଟିଂ ସିଷ୍ଟମ କ'ଣ ହଉଛି? It can be operate system is allow a user to perform more than one computer task. ତ କ'ଣ ହଉଛି? ୟୁଜର କ'ଣ କରୁଛି? ଏଲାଉ କରୁଛୁ ମୋର ଦେନ୍ ୱାନ୍, ମାନେ ଗୋଟେରୁ ଅଧିକା ଯୋଉ ଆମର ଯେତେବେଳେ ପାରଫର୍ମ ହେବା ପାଇଁ ଚାହୁଁଛେ କମ୍ପ୍ୟୁଟର ଟାସ୍କ, ତ ସେତେବେଳେ ଆମେ କି ହଉଛି ଆମର କ'ଣ ହଉଛି? ମଲ୍ଟି ଟାସ୍କିଂ ୟୁଜ୍। ଯେମିତିକି ମାଇକ୍ରୋସଫ୍ଟ ୱିଣ୍ଡୋ 2020, ଇଏ ଗୋଟେ କିଛି ମଲ୍ଟି ପଏଣ୍ଟ ସର୍ଭର ଯେଟାକି ରହୁଛି ଆମର, ସିଏ କ'ଣ ହଉଛି ଆମର ମଲ୍ଟି ଟାସ୍କିଂ କରିବାରେ ସେ ୟୁଜ୍। IBM 0x390 ଆଉ ଲିନକ୍ସ, ଇଏ ସବୁ କିଛି ମଲ୍ଟି ଟାସ୍କିଂରେ ଆମର ୟୁଜ୍ ହେଉଛି, ଠିକ୍ ଅଛି। ତାପରେ ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିନାହାନ୍ତି, ତ ସେମାନେ କରିଦିଅନ୍ତୁ, ଠିକ୍ ଅଛି। ତ thank you for watching my video and have a nice day. Thank you.